ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମ ହେଡଲାଇନ୍ସ। ଶାନ୍ତି ଶୃଙ୍ଖଳାର ସହ କଣ୍ଟାବାଞ୍ଜିରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଇଭିଏମ୍ ମେସିନ୍ ଖରାପ ହେବା ଘଟଣା ମୁରିବାହାଲ ବସ୍ତିର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଛି। ବିଜେପିର ଲକ୍ଷ୍ମଣ ବାଗ, ବିଜେଡିର ଅଜୟ ଦାସ ଓ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଭିନ୍ନ ମତଦାନ କେନ୍ଦ୍ରରେ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଚଳିତ ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳା ଓ ନୂତନ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା।
କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ମତଦାନ ଆରମ୍ଭ ହୋଇଛି। 11 ଘଣ୍ଟା ସୁଦ୍ଧା 15% ମତଦାନ ହୋଇଛି। ବୁଥ୍ ନମ୍ବର 94ରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବାର ସୂଚନା ଦେଇଛନ୍ତି ପ୍ରିଜାଇଡିଂ ଅଫିସର। ଅନେକ ବୁଥରେ ଦଳୀୟ କର୍ମୀଙ୍କ ଦ୍ୱାରା ବୁଥ୍ ନିକଟରେ ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ଲକ୍ଷ୍ୟ କରାଯାଇଥିଲା। ବିଜେପିର ଲକ୍ଷ୍ମଣ ବାଗ, ବିଜେଡିର ଅଜୟ ଦାସ ଓ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଭିନ୍ନ ମତଦାନ କେନ୍ଦ୍ରରେ ନିଜ ନିଜ ମତ ସାବ୍ୟସ୍ତ କରିଥିଲେ।
लोगों का बहुत जोर उत्साह दिख रहे हैं और बहुत लंबा लाइन लगे हुए हैं और कंटाबांजी निर्वाचन मंडली परिवर्तन की ओर जा रहा है और हम लोग भी बीजू जनता दल का सपोर्ट में बहुत लोग हैं और अभी करीब करीब अभी जितना चल रहा है 70% से ज़्यादा वोटिंग होगा, ऐसे लग रहा है।
ସକାଳୁ ଆଇଲି, ଆମର୍ ଗାଁର ବୁଥରେ ଭୋଟ ଦେଲି। ନିଜର ଭୋଟ ମୁଇଁ ପହଲା ଦେଲି। ଆଉ ଭୋଟର ପୋଲିଂ ଅଫିସର ମାନେ, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ବହୁତ ବଢ଼ିଆ, ସମସ୍ତଙ୍କୁ ଠିକ୍ ସର୍ଭିସ୍ ଦଉଛନ୍। ବହୁତ ବଢ଼ିଆ ଭୋଟ ମଧ୍ୟ ପଡ଼ୁଛେ। ଆମର ଇନ ହାରାହାରି 75ରୁ 80% ଭୋଟ ପଡ଼ବ ଆଉ ଆମେ ଆଶା।
କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଜାଙ୍କ ଅଭିଯୋଗ ଅନୁଯାୟୀ ସେ 55 ନମ୍ବର ବୁଥ୍ ପ୍ରିଜାଇଡିଂ ଅଫିସରଙ୍କ ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସମ୍ପୃକ୍ତ ପ୍ରିଜାଇଡିଂ ଅଫିସର ବିଭିନ୍ନ ଆଳ ଦେଖାଇ ଭୋଟରଙ୍କୁ ହଇରାଣ ହରକତ କରୁଥିବା କିଛି ଭୋଟର ଏବଂ ନିଜେ ଶ୍ରୀ ସାଲୁଜା କହିଛନ୍ତି।
ଭୋଟ ଦେଇକରି ଆସିଲି ବହୁତ ଉତ୍ସାହିତ, କିନ୍ତୁ ଆମର ଯେଉଁ ବୁଥରେ ଯାଇଥିଲି, ପ୍ରିଜାଇଡ଼ିଂ ଅଫିସର ଯେଉଁଭଳି ଭାବରେ ବୁଥର ଇନଚାର୍ଜ ସବକେ ମିସବିହେଭ୍ କରୁଛେ ଆଉ ଜବରଦସ୍ତି ଲୋକକୁ ହଇରାଣ କରୁଛେ। ଏନି ଫଟୋ ଆଇଡେଣ୍ଟିଫିକେସନ୍ ସେଥିରେ ମଙ୍ଗା ହେଇଛି, ସେ ବାଧ୍ୟ କରିଛି ଘରକେ ଯାଅ ଆଉ ସେ ଭୋଟର ଆଇଡେଣ୍ଟି କାର୍ଡ଼ ଆନ ବୋଲି। ଏଇଭଳି ଭାବରେ ସ୍ପେଶାଲି ଆମର 7 ନମ୍ବର ଭୋଟର ବୁଥ ନମ୍ବର କିତନା? 55 ବୁଥର ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କୁ ମିସବିହେଭ୍ କରୁଛି ଏବଂ ସେ ଭଳିଆ ଉଚିତ ନୁହେଁ। ଏବଂ ଏମାନଙ୍କୁ ପହଲା ବତେଇବାର କଥା MP, MLA, ସେଟା ବି ସେମାନେ କହୁନାହାନ୍ତି। ଉତ୍ସାହିତ ଜିତିବି ବି ନିଶ୍ଚୟ, ଜଗନ୍ନାଥ ଭଗବାନର ଆଶୀର୍ବାଦ ଅଛି। ବୋଲେ ଜଗନ୍ନାଥ ଦର୍ଶନ କରି ଯେ ମୁଁ ଭୋଟ ଦେଇଛି, ଫାର୍ଷ୍ଟ ଭୋଟ ମୋ ୱାର୍ଡ଼ରେ ମୁଁ ଦେଇଛି।
ସାର୍, କେତେ ପରସେଣ୍ଟ ଭୋଟିଂ ହେଇପାରେ ଏଥିରେ?
ଭୋଟିଂ 72 to 73%.
ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଚଳିତ ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳା ଓ ନୂତନ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା, ଯାହାକି ଚଳିତ ମତଦାନରେ 70%ରୁ ଉର୍ଦ୍ଧ୍ୱ ମତଦାନ ଆଶା କରାଯାଇଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ବୁଥ୍ ଇଭିଏମ୍ ମେସିନ୍ ସହ ପହଞ୍ଚିଥିବା ବେଳେ ମୁରିବାହାଲ ବସ୍ତିର ଦୁଇଟି ବୁଥରେ ଇଭିଏମ୍ ମେସିନ୍ ଖରାପ ହେବା ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପ୍ରଶାସନିକ ଅବହେଳାକୁ ସୂଚାଉନି ତ ନା କୌଣସି ରାଜନୈତିକ ଦଳ ଚାପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି?
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲେ ମଧ୍ୟ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଇଭିଏମ୍ ମେସିନ୍ ଖରାପ ହେବା ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁରିବାହାଲ ବସ୍ତିର ଦୁଇଟି ବୁଥରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ ପ୍ରକ୍ରିୟା। ଘଣ୍ଟବାହାଲ, ପଙ୍ଗନିଆ, ପତରାପାଲି ଓ ଚଳକିରେ ଥିବା ବୁଥମାନଙ୍କରେ ଇଭିଏମ୍ ମେସିନ୍ ଖରାପ ହୋଇ 1 ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
7 ବଜେରୁ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ, ବୃଦ୍ଧ ବୃଦ୍ଧାମାନେ 5 ବର୍ଷ ଯେନ୍ ଭୋଟ ଦେବାର୍ ଲାଗି ଆଗ୍ରହ ସହିତ ଆସିଛନ୍। କିନ୍ତୁ ଦୁଃଖର କଥା, ଦୁଇ ଦୁଇଟା ଇଭିଏମ୍ ମେସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖରାପ ହେଇ ପଡ଼ିଛି। ସମସ୍ତେ ଜନସାଧାରଣଙ୍କର ମନରେ ଗୋଟେ କ୍ଷୋଭ ପ୍ରକାଶ ହେଇଛି, ଦୁଃଖ ପ୍ରକାଶ କରୁଛନ୍। ଏପରିକି ଭିତରେ ଆମେ ଯେତେବେଳେ ଦେଖିଲୁ, ଭିତରେ ଲାଇଟ୍ର ବ୍ୟବସ୍ଥା ନାଇଁନ, ଅନ୍ଧାର ଭିତରେ ସେଟା ସାଜୁଛନ୍, ଯେନ୍ଟା ଲାଗି କି ଆମେ ନିନ୍ଦା କରୁଛୁ। ଆଉ ଯେହେତୁ ଗୋଟେ ସୁଚିନ୍ତିତ ମତଦାନ ଦେବାର୍ ଲାଗି ସମସ୍ତଙ୍କର ଆଗ୍ରହ ଅଛି, ଆଉ ଇଭିଏମ୍ ମେସିନ୍ ଖରାପ ହେବାଟା, ସମସ୍ତେ ହଇରାଣ ହରକତ ହେବାଟା ଆମର ଅଞ୍ଚଳ ଲାଗି, ଆମର ଭୋଟରମାନଙ୍କର ଲାଗି ଏଇଟା କ୍ଷୋଭର ବିଷୟ।
ସାର୍, ପ୍ରଶାସନ ତରଫରୁ କିଏ ଆସିଥିଲେ ଏଠି ସଜାବା ଲାଗି?
ଇନର ଯେ ମୁଖ୍ୟ ଅଛନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଆମେ ମଧ୍ୟ ଜଣେଇ ସାରିଥିଲୁ। ସେକ୍ଟର ଅଫିସର ବି ଆସି ସାରିଛନ୍। ରିପ୍ଲେସ୍ କରିମୁ ବୋଲି ଆଉ ଗୋଟେ ଇଭିଏମ୍ ମେସିନ୍ ଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଠିକ୍ ନେଇ ପାରବା। ମୁରିବାହାଲ ଯଦି ଏଇଟା ବ୍ଲକ ହେଡ଼କ୍ୱାର୍ଟରର ମୁଖ୍ୟ ଦୁଇଟା ବୁଥ୍ ଏ ପ୍ରକାର ଅବ୍ୟବସ୍ଥା ଅଛି, ତ ଉପାନ୍ତ ଅଞ୍ଚଳରେ, ସାଇଡ୍ ଅଞ୍ଚଳରେ ନିଶ୍ଚିତ ରୂପେ ଆଉ ବହୁତ କିଛି ଅଘଟଣ ମାନେ ଘଟୁଥିବ। ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକ ଅଛି।
ଆମେ ଯେତେବେଳେ ଆରମ୍ଭ କଲୁ, ଇସିଟା ଠିକ୍ ଆସିଲା। ଏସି ଯେତେବେଳେ ଆରମ୍ଭ କରୁଛୁ, ସେତେବେଳେ ଭିଭିପ୍ୟାଟ୍ଟା ଖରାପ ଥିଲା। ତ ଭିଭିପ୍ୟାଟ୍ ଆସିବା ପରେ ଆମେ ପୁଣି ତାକୁ ମକପୋଲ୍ କରି ଏଜେଣ୍ଟମାନଙ୍କ ସମ୍ମୁଖରେ ପୁଣି ଏବେ ବର୍ତ୍ତମାନ ଆମ ପୋଲ୍ଟା ଷ୍ଟାର୍ଟ କରୁଛୁ। ଆମେ କାହିଁକି କାହାକୁ ସପୋର୍ଟ କରିବୁ ନା ଜାଣି ଶୁଣି କାହିଁକି କରିବୁ? ଆମେ ତ ଚାହୁଁ ଯେତେ ଜଲ୍ଦି ଶୀଘ୍ର ଭୋଟ ଦେଇପାରିବୁ, ସେତେ ଲୋକଙ୍କର ସୁବିଧା ହେବ। ସେଇଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିଥିଲୁ ଏଜ୍ ଆର୍ଲି ଏଜ୍ ପସିବୁଲ୍ ଆମେ ତାକୁ ସମାପ୍ତ କରିବା ପାଇଁ। ଆଜ୍ଞା, 4ଟା ସମୟରେ ଯେତେ ଲୋକ ଏଠି ପ୍ରେଜେଣ୍ଟ ଥିବେ, ଆମେ ସମସ୍ତଙ୍କୁ 1 ଘଣ୍ଟା, ମାନେ ଆମର ପୋଲିଂ ଏଣ୍ଡ ଟାଇମ୍ଟା ହେଉଛି ଆଜ୍ଞା 4 ବଜେ। 4 ବଜେ ଯେତେ ଲୋକ ଆମେ ଆମର ଏ କମ୍ପ୍ଲେକ୍ସରେ ଥିବେ, ଆମେ ସମସ୍ତଙ୍କୁ ଟୋକନ୍ ଇସ୍ୟୁ କରିବୁ। ତାପରେ ଟୋକନ୍ ଯେତେ ଲୋକ ପାଇଥିବେ, ସମସ୍ତେ ଭୋଟ ଦେଲା ପରେ ଯେ ଆମର ପୋଲିଂଟା ବନ୍ଦ।
ଭିତରେ ଯାହା ଆମେ ସମସ୍ତେ ଭୋଟର ଅନୁମାନ କରୁଛନ୍ତି ଯେ ତାର ମାନେ ଏଇନେ ଟିକେ ଆମର ବୋଧ ହୁଏ ଆମର ଆଜ୍ଞା ମାନେ ଯେନ୍ମାନେ ପୋଲିଂ ଏଜେଣ୍ଟ ଅଫିସର ମାନେ ଅଛନ୍, ସେମାନେ ଟିକେ ଏତ୍କି ତାର ମାନେ ଏକ୍ସପିରିଏନ୍ସ ନୁହନ୍, ଯେନ୍ଟାକି କାମକୁ ବହୁତ ଲେଟ୍ କରୁଛନ୍ କି ଆମର ଯେନ୍ ଅବଜର୍ଭର ମାନେ ବି ଅଛନ୍, ସେମାନେ ତାର ମାନେ ଯେନ୍ ଟାଇମ୍ରେ ପହଞ୍ଚିବାର କଥା ସେ ଟାଇମ୍ରେ ନାଇଁ ପହଞ୍ଚିବା। ସେଥିର୍ଲାଗି ତାର ମାନେ ଏଇ ପ୍ରକାର ଅବହେଳା ଏଇନେ ଦେଖବାକେ ମିଲୁଛେ। ଆରୁ ବର୍ତ୍ତମାନ 1.5 ଘଣ୍ଟା ସମୟ ଧରିକି ଲୋକ ଆସିକରି 6ଟାରୁ ପୁରା ଲାଇନ୍ ଲଗେଇଛନ୍, କିନ୍ତୁ 1.5 ଘଣ୍ଟା ପରେ ଯାଇକିରି ତାର ମାନେ ଏଇନେ ଆରମ୍ଭ ହେଇଛି ଆମର ଏଇ ପୋଲିଂଟା।
ଆଉ ଲିଙ୍କ ଏରର କରୁଛି। ଆଉ ଆମର ମକପୋଲ୍ ସ୍ମୁଥଲି ସରିଯାଇଥିଲା। ତାରପରେ ତିନିଟା କାଷ୍ଟିଂ ହେଲା ପରେ 4 ନମ୍ବର ଭୋଟର ଯେତେବେଳେ ଗଲେ, ରିପୋର୍ଟ କରିଦେଇଛୁ ସାର୍, ରିଟର୍ଣ୍ଣିଂ ଅଫିସରଙ୍କୁ, ସେକ୍ଟର ଅଫିସରଙ୍କୁ ଅନୁସାରେ।
ଆପଣ ଉପର ଅଫିସରକୁ ଜଣେଇଛନ୍?
ଜଣେଇଛୁ, ରିଟର୍ଣ୍ଣିଂ ଅଫିସରକୁ ଜଣେଇଛୁ।
ଆଜି ଆଉ ଭୋଟିଂ ହେବା କି ନାହିଁ?
ହଁ, ସେ ସେକ୍ଟର ଅଫିସର କହୁଛନ୍, ଆମେ ପହଞ୍ଚଉଛୁ କଣ୍ଟ୍ରୋଲ ୟୁନିଟ୍।
ଭୋଟିଂ ହେବା କି ନାହିଁ, ଆପଣ କିଛି ଏବେ?
ଭୋଟିଂ ହେବା, ସେଟା ଆସିଲେ ହେବ।
ଧନ୍ୟବାଦ।
କଣ୍ଟ୍ରୋଲ ୟୁନିଟ୍ ଆସିଲେ।
ଘଣ୍ଟବାହାଲ ଗ୍ରାମରେ 154 ନମ୍ବର ବୁଥରେ ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ କୌଣସି ନୂଆ ମେସିନ୍ ପହଞ୍ଚି ନଥିବାରୁ ସେଠାରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଭୋଟ ତିନି ଚାରି ଲୋକ ଦେଲା ପରେ ଆଜ୍ଞା ବନ୍ଦ ହେଇଗଲା ଏଇନେ। ଆଉ ଭୋଟ ନି ହେବାର୍, ଚାଲୁ ନି ହେବାର୍। ନମ୍ବର ଲାଗିନ ଘରକେ ଲୋକମାନେ ପଲେଇ ଗଲେନ। ଘଣ୍ଟେ ଘଣ୍ଟେ ଲାଗ୍ବା ବୋଲଛନ୍, ହେନ୍ତା ବୋଇଲେ ଆଉ ବନ୍ଦ ହେଇଯାଇଛେ ଭୋଟଟା।
3 ଘଣ୍ଟା ହେଇଗଲା।
7, 8, 9 ବାଜି ଯାଉଛେନ। ଖବର ଫୋନ୍ କରିଥିନୁ, ତହସିଲଦାରକେ ଫୋନ୍ କରିଥିନୁ, ବିଡ଼ିଓକେ ଫୋନ୍ କରିଥିନୁ। ଦାୟୀ ଅଛି, ମେସିନ୍ଟା ଖରାପ ଅଛି ବୋଇଲେ ତ ନି ପଠାବାର କଥା ନା।
ଦାୟୀଟା ଦେଖୁନ୍, ଆମେ ଆକ୍ଚୁଆଲି ସକାଳୁ ଏକା ମକପୋଲ୍ଟା ଷ୍ଟାର୍ଟ କରିଦେଇଥିଲୁ। ଆଉ ଅଲରେଡ଼ି ଆମର ପିସିରଟା, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମକପୋଲ୍ ଅଲରେଡ଼ି ଆମେ ସିଲ୍ କରିଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ଏସିର କଲୁ, ଆମର ସିୟୁରେ, ସିୟୁ ମେସିନ୍ରେ ଯେତେବେଳେ ଆମେ କ୍ଲୋଜ୍ ରିଜଲ୍ଟ କ୍ଲିୟର କରୁଛୁ, କ୍ଲିୟର ସେକ୍ସନରେ କାଣା ହେଉଛି କି ଆମର ଏରର 1 ବତଉଛି। ଆଉ ଯେନ୍ ଏରର 1 ବତଉଛି, ଆମେ ସାଙ୍ଗେ ସାଙ୍ଗେ ସେକ୍ଟର ଅଫିସରକେ କଲ୍ କଲୁ। ଆଉ ଆମର ବିଡ଼ିଓ ସାର୍ ବି ଆସିଥିଲେ, ଆଉ ଇନ ଯେନ୍ ଟେକ୍ନିକାଲ ପର୍ସନ୍ ଯେନ୍ ଅଛନ୍, ସେ ବି ଆସିଥିଲେ। ତ ସିଏ ବି ତାମାନେ ଆକ୍ଚୁଆଲି କ୍ଲିୟର ହେଇନି ପାରୁଛି। ଆଉ ଆମେ ତ ଚେଷ୍ଟା ବି କରୁଛୁ ସବୁ ଯେନ୍ତା ସୁରୁଖୁରୁରେ ହେଇଯାଉ। ପ୍ରଶାସନିକ ଦବାବ ହେନ୍ତା କିଛି ନାଇଁନ। ଆଉ ଆକ୍ଚୁଆଲି ଷ୍ଟାର୍ଟିଂରୁ 7 ବଜେନୁ ସମସ୍ତେ ପଳେଇ ଆଇସନ୍, ତ ଅବଭିୟସଲି ଖରା ଦିନେ ଟିକେ ହଇରାଣ ହେଉଥିବେ। ବାକି ଏଥିରେ ଆମର ବି କୌଣସି ଷ୍ଟାଫ୍ର ଯେହେତୁ ମେସିନାରୀ ପାର୍ଟ, ଆମେ ନିଜେ ଯଦି ଚାହୁଁଛୁ କେନ୍ଟା ଚେଞ୍ଜ କରବାର୍ ଲାଗି ବୋଲେ ଚେଞ୍ଜ କରିପାରୁ। ଆଉ ସିୟୁଟା ଯେନ୍ଟା ହଉଛି ଆଜ୍ଞା, ସେଟା ଆମର ସେକ୍ଟର ଅଫିସର ଆଉ ଇଲେକ୍ସନ୍ ଅଫିସରେ ହିଁ ସେଟା ଆମକୁ ପ୍ରୋଭାଇଡ଼ କରାଯାଇଛି। ଆମେ ସେଟା ସେନୁ ଚେକ୍ କରିକି ନିଆ। ଆଉ ମକପୋଲ୍ ଯେତେବେଳେ ଆସି, ମକପୋଲ୍ ଟାଇମ୍ରେ ହିଁ ଆମେ ଚେକ୍। ନାଇଁ, ଟେଷ୍ଟିଂଟା ଆମେ ସାର୍ ସିୟୁ ଖାଲି ଟେଷ୍ଟ କରିପାରୁ, କଣ୍ଟ୍ରୋଲ ୟୁନିଟ୍ର ଓନ୍ଲି ଟୋଟାଲ୍ ହିଁ ଚେକ୍ କରିପାରୁ। ଆଉ ଭିଭିପ୍ୟାଟ୍କେ ଚେକ୍ କରିନି ପାରୁ କିମ୍ବା ବ୍ୟାଲେଟ୍ ୟୁନିଟ୍କେ ଚେକ୍ କରିପାରୁ କିମ୍ବା କୌଣସି କନେକ୍ସନ୍ କରିନି ପାରୁ। ଆଉ ଆମେ ସେନ ଚେକ୍ କଲେ ଯାଇକିରି ମେସିନ୍ ଆମକୁ ଇସ୍ୟୁ ହେଇଛି। ସବୁ ଠିକ୍ ଥିଲା ସାର୍, ଯେହେତୁ ଆମକୁ ପର୍ସନାଲ୍ ଗାଡ଼ି ଏକା ଇସ୍ୟୁ ହେଇଥିଲା, କୌଣସି ମେସିନ୍ ଆମର ତ୍ରୁଟି ନାହିଁ। ଆଉ ମେକାନିକାଲି ଯେନ୍ଟା ତ୍ରୁଟି ଅଛି, ସେଟା ଆମର ଟେକ୍ନିସିଆନ୍ ହିଁ କହିପାରୁଛି।
ଏଠି ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, ଏହା ପ୍ରଶାସନର ଅବହେଳା ନୁହେଁ ତ, ନା କୌଣସି ନିର୍ଦ୍ଦିଷ୍ଟ ଦଳର ଚାପରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି, ତାହା ଜନସାଧାରଣଙ୍କ ପାଖରେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀରରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।